ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? Please like, subscribe, share my channel Chandini Vlogs. ଦେଖନ୍ତୁ, ଆଜି ବହୁତ ଜୋରେ ବର୍ଷା ପକାଉଛି। ତ ବର୍ଷାରେ ମନ ହେଲା କିଛି ଗୋଟେ ହଟକା କରି ଖାଇବା ପାଇଁକି। ତ ସେଇଥିପାଇଁକି ମୋ ସ୍ୱାମୀଙ୍କୁ ମୁଁ ପଠେଇଲି ମାର୍କେଟ। ମାର୍କେଟରୁ ନେଇ ଆସିଲେ ସିଏ ଚିକେନ୍। ଚିକେନ୍ ଆଣିଲେ, କୁକୁଡ଼ା ଆଣିଲେ। କୁକୁଡ଼ା ଆଣିଲେ, କୁକୁଡ଼ାକୁ କାଟିଲେ, ବାଗେଇଲେ, ବାଗେଇ ସିଝେଇ ତାକୁ ଆମେ ଖାଇବୁ। କେମିତି ଖାଇବୁ ଆପଣ ଟିକେ ଦେଖନ୍ତୁ। ଏସବୁ ଖାଇବା ସହିତ ଆପଣଙ୍କ ସହିତ ଟିକେ ମଜାମସ୍ତି ହେଇଯିବ। ତ ରାତିରେ ଲାଇନ୍ ବି ପଳେଇ ଯାଇଛି, ଟର୍ଚ୍ଚ ଟିକେ ଟିକେ ମାରା ହେଇକି ରୋଷେଇବାସ ଚାଲିଛି। ତ ଏଇ ରୋଷେଇବାସ ଭିତରେ ଚାଲିବା ଭିତରେ କ'ଣ ହେଉଛି ନା, ମୁଁ ଖାଲି ଭିଡ଼ିଓଟାକୁ କରୁଛି, କ୍ୟାମେରାଟା ଧରି ବସିଛି, କ୍ୟାମେରା ଧରି ବସିଛି, ମୋବାଇଲ ଧରି ବସିଛି, ଆଉ ସ୍ୱାମୀ ମୋର ରୋଷେଇବାସରେ ଲାଗି ପଡ଼ିଛନ୍ତି। ଏଇ ଦେଖନ୍ତୁ, ମୁଁ ରୋଷେଇ ପାଇଁକି ସବୁ ଜିନିଷ ଆଗେ ବନେଇ ଦେଇଛି। ଏଇ କୁକୁଡ଼ାର ଫଡ଼ିଆଟା ବି ଦେଖାଯାଉଛି। ତ ତାପରେ ଆମର ଚୁଲିରେ ରୋଷେଇବାସ ହେଉଛି, କେନିକି ଆମର ଗ୍ୟାସ୍ ସରିଯାଇଛି। ହେଇ ଛୁଆମାନେ ଆମର କୁକୁଡ଼ା ପଡ଼ିଆଟା ଖାଇବେ। ସେ କ'ଣ କହିଲେ ମୋ କାନରେ ମୁଁ କିଛି ବୁଝିପାରିଲିନି। ମୋ କାନରେ କାନରେ ଯାହା କହିଲେ ମୁଁ ଆପଣଙ୍କୁ ସେୟା ସେୟା କହୁଛି। ଦେଖନ୍ତୁ, ପିଆଜ ଆମର ପଡ଼ିଯାଇଛି କଢ଼ାରେ ଅଲରେଡ଼ି। ତାପରେ ସେଥିରେ ଟିକେ ଲୁଣ ପକାଇ ଦେଇକି ତାକୁ ଆମେ ଘାଣ୍ଟୁ ଘାଣ୍ଟୁ କରିଦେଲୁ, ମାନେ ଟିକେ ଗୋଳେଇ ଦେଲୁ। ବୁଝିପାରୁଛନ୍ତି ଆପଣ ମୋ କଥା? ହଉ ଚାଲନ୍ତୁ। ତାପରେ ଚୁଲିରେ ଟିକେ ଟିକେ ମଝିରେ ମଝିରେ ଲୋ ଫ୍ଲେମ୍ରେ ପକାଉଥିବେ ଜାଳ ଗୁଡ଼ିକୁ। ଗ୍ୟାସ୍ ତ ନାହିଁ, ତ ଧୀରେ ଧୀରେ ଜାଳ ଟିକେ ପକାଇବେ। ଆଉ ତ ଗ୍ୟାସ୍ଟା ସରିଯାଇଛି। ହଉ, ବର୍ଷାଟା ସାରିଲେ ସିନା ଆଣିବା, ଯାହା କରିବା। ଏଇ ସିଧା ଦେଖନ୍ତୁ, ହଳଦୀ ପକାଇ ଦିଅନ୍ତୁ କିଛି ନ ଭାବିକି। ସିଏ କିଛି କହିପାରୁନାହାନ୍ତି, ମୋତେ କହୁଛନ୍ତି ସବୁ। ହଉ, ଚୁଲିରେ ଆପଣ ଚିକେନ୍ ଯଦି କରନ୍ତି ତାହେଲେ ଟିକେ ଗୋଟେ ଭଲ ଲାଗେ କୁଆଡ଼େ। ମୁଁ ତ ଜାଣିନାହିଁ, ଶୁଣି ଶୁଣି ଯାହା କହୁଛି। ଆଉ ଆପଣ ହେଇ ଦେଖନ୍ତୁ, ସିଧା ଗୋଳେଇ ଦେବେ। ଏ କ'ଣ ପାଣି ଫାଣି ପଡ଼ିକି ଗୋଳିଲାଣି? ଆପଣ କ'ଣ ଚିକେନ୍ କରା ଶିଖିନାହାନ୍ତି କି? ଚିକେନ୍ କରା ତ ଶିଖିଥିବେ, ଚାଲନ୍ତୁ ଖାଇ ବି ଥିବେ। ତଥାପି ଆମେ ଟିକେ ମଜା କରିଦେଉଛୁ। ଆଉ ଦେଖନ୍ତୁ, ଏ ଆମର ଫନ୍ ଭିଡ଼ିଓଟା ଟୋଟାଲ୍ ଉପରେ ଦେହକୁ ନେବେନି, ସିରିୟସ୍ ହେବେନି, ମଜାକ ମଜାକରେ ଦେଖନ୍ତୁ। ଆଉ ମୁଁ ଆପଣ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛୁ। ଜୟ ହିନ୍ଦ। ୟା ପରେ ଶୁଭ କହିବ ଯାହା କହିବ।
ଏ ମୁଁ କହିବିନି, ମୁଁ କହିବିନି, ମୁଁ କହିବିନି କିଛି, ମୁଁ କହିପାରିବିନି। ମଝିରେ ମଝିରେ ସେ ଠସ୍ ଠସ୍ ଆବାଜ ହଉନି, ସେପଟେ ଯିଏ ଆମର କହୁଛନ୍ତି ତାଙ୍କୁ ସେପଟେ ଯିଏ ବତଉଛନ୍ତି ଠସ୍ ଠସ୍ ମାରି ଚାଲିଛନ୍ତି। କାହିଁକି ନା ସେ କହୁଛନ୍ତି ଏମିତି କହ, ସେ କହୁଛି କି ନା ମୁଁ ଏମିତି କହିବି, ତ ଅଧା ଶୁଭୁଛି, ଅଧା ଶୁଭୁନି। ତ ଆପଣ ଦେଖନ୍ତୁ, ଧୂଆଁ ବାହାରି ଚାଲିଛି, ଆଳୁ ପଡ଼ିଲା ଗୋଟେ ଗୋଟେ ହେଇକି ସବୁ ଟାଙ୍ଗା ଚାଲିଛି, ଟାଙ୍ଗା ଚାଲିଛି। 24 ତାରିଖ ଦିନ ଭିଡ଼ିଓ ଆମେ କରିକି 26 ତାରିଖ ଦିନ ଆମେ ଭଏସ୍ ଦେଇକି କେଉଁ ଦିନ ଅପଲୋଡ଼ ହେବ ସେଇଟା ଆମେ ଡେଟ୍ ମେନସନ୍ ଆପଣ ଜାଣିପାରିବେ। ହେଲା, ଆଜି ତ ଖରା କରୁଛି, ସେଦିନ ବର୍ଷା ହେଉଥିଲା। ସେ ଦେଖୁନାହାନ୍ତି, ଲାଇନ୍ ନାହିଁ, ଆମେ ଟର୍ଚ୍ଚ କିନା ପଡ଼ୁଛି। ବାବା ପାଉଁଶକୁ ଦେଖ କେମିତି ପଶୁ।
ପର୍ଯ୍ୟନ୍ତ ଚିକେନରୁ ଧୂଆଁ ନ ବାହାରିଛି, ସେତେ ଯାଏଁ ଚିକେନଟି ଗୋଳେଇ ଚାଲିବେ।
ଏଠି କିଛି ପାଣି ଆଡ଼୍ କରାଗଲା, କାହିଁକିନା କଷା ଆମେ କାଢ଼ି ନେଲେ କଷା ଖାଇବା, ତାପରେ ଝୋଳ ବି ଖାଇବା।
ନମସ୍କାର। କରୁଥିଲେ।